କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ବି ବହୁତ ଭଲ ଅଛି। ତ ଆଶା କରେ ସମସ୍ତେ ଭଲ ଥିବେ। ତ ଆଜି ସକାଳୁ ସକାଳୁ ଉଠିଲି, କମେଣ୍ଟ ଦେଖିଲି, ତ ଇଚ୍ଛା ତ ନଥିଲା ଭିଡ଼ିଓ କରିବା ପାଇଁ। ତ କମେଣ୍ଟଟା ପଢ଼ି ବେଶୀ ଖୁସି ଲାଗିଲା। ଯିଏ ବି କମେଣ୍ଟ କରିଛନ୍ତି ନା, ତାଙ୍କୁ ବହୁତ ସାରା thank you. ଭଗବାନ ତାଙ୍କୁ ଭଲରେ ରଖନ୍ତୁ। ତ ସେ ଗୋଟେ କମେଣ୍ଟ ପାଇଁ ବୋଲି ମୁଁ ଆଜି ଭିଡ଼ିଓ ଷ୍ଟାର୍ଟ କରି ଭାବିଲି। ଏବେ 5:30 ହେଇଛି, ବାବୁ ଶୋଇଛି ଆହୁରି। ତ ମୁଣ୍ଡଟା ନା ସେ ଗୋଟେ କମେଣ୍ଟରୁ ମୋର ବେଶୀ ହାଲକା ହେଇଯାଇଛି। ଭାବିଲି ଆଜି ଭିଡ଼ିଓ ଷ୍ଟାର୍ଟ କରି ପଠେଇବି, ନହେଲେ ସିଚୁଏସନ୍ ଏମିତି ହେଇଗଲାଣି, ଇଚ୍ଛା ବି ହେଉନି ଗୋଟେ ଗୋଟେ ଦିନ। ତ ଭାବିଲି ଯିଏ ବି କହିଛନ୍ତି ନା, ତ ବେଶୀ ବହୁତ ସାରା thank you. ଖୁସି ମା ବି ତାକୁ thank you ଜଣେଇଛନ୍ତି। ତ ଯିବା, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଏଠୁ। ତ ସକାଳୁ ଉଠି ଟିଫିନ୍ କରିଦେଇଛି, ଆଳୁ ଭଜା ଟିକେ, ତରକାରୀ କ'ଣ କରି, ରୁଟି ଟିକେ କଲା ତାଙ୍କେ ଧରି ପଳେଇଲେଣି। ବାବୁ ଆହୁରି ଶୋଇଛି ଆଜି, ଆହୁରି ପିଲାଙ୍କର ଏକ୍ଜାମ୍ ଚାଲିଛି। ଘର ସିଚୁଏସନ୍ ଗୋଟେ ଗୋଟେ ଥର ଏମିତି ଆସେ ନା, ବହୁତ ଭାଙ୍ଗି ପଡ଼େ। ଆଗରୁ ଏମିତି ହେଇଛି, ସେଥିପାଇଁ ମୁଁ ବେଶୀ ଗୋଟେ ଇଚ୍ଛା ଗୋଟେ କ'ଣ କହିବା ଘରର ପରିସ୍ଥିତି ବିଷୟରେ। ତ ଯିବା। ତ ମୋତେ ନାଇଁକି ଆଜି ମୁଣ୍ଡଟା ଏତେ ହାଲକା ଲାଗି ଭଲ ଲାଗୁଛି, ବେଶୀ ଖୁସି ବି ଲାଗୁଛି ଏତେ ସପୋର୍ଟ କରିଥିବା ଯୋଗୁରୁ। ଆଗକୁ ବି ସପୋର୍ଟ କରନ୍ତୁ। ମୋ ପରିବାର ପାଇଁ ଆପଣଙ୍କର ସପୋର୍ଟ ଏବେ ନିହାତି ଜରୁରୀ ଆଜ୍ଞା। ତ ଯିବା, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। କ'ଣ କରିବି, ରୁଟି ତ ଅଟା ଦଳି ଦେଇଛି, ତରକାରୀ ବି କରିସାରିଛି। ଆଉ ଆଗକୁ କ'ଣ କରିବି କ'ଣ ନାହିଁ, ଦିନଟି ସାରାର ଟିକେ ଟିକେ ଦେଖେଇବି। ଆଉ ଯେଉଁ ଲୋକ, ଯେଉଁ ମୋ ସ୍ୱାମୀଙ୍କ କଥା କହୁଛି, ତ ସିଏ ଏତେ ଭାଙ୍ଗି ପଡ଼ିଛନ୍ତି, ସିଚୁଏସନ୍ ତାଙ୍କର ଏତେ ଖରାପ ହେଇଯାଇଛି, ଆପଣଙ୍କ ଆଗରେ କ'ଣ ବା କହିବି। ପ୍ଲିଜ୍ ତାଙ୍କୁ ସପୋର୍ଟ କରନ୍ତୁ। ତାଙ୍କୁ ଏତେ ଭାଙ୍ଗି ପଡ଼ିବା ମୁଁ ଆଗରୁ କେବେ ଦେଖିନଥିଲି, ସେଥିପାଇଁ ଭଲ ଲାଗୁନି ତାଙ୍କୁ ଦେଖିକି। ତ
ତମେ ଯେତିକି କଷ୍ଟ କରୁଛ, ମହାପ୍ରଭୁ ଫଳ ଦେ। ମହାପ୍ରଭୁ ଡାକିଲେ ହେଲେ ମହାପ୍ରଭୁ କିଛି କରିପାରିବେନି, ଯଦି ନିଜେ ପଢ଼ିନଥିବ, କିଛି କରିନଥିବ।
ମହାରାଜ ଇଂଲିଶ ଅଛି ଏକ୍ଜାମ୍, ତ ଆପଣମାନଙ୍କର ଆଶୀର୍ବାଦ ନିହାତି ଦରକାର ତା ପାଇଁ। ପରଟା ଟିକେ କରିଦେଉଛି, ଖାଇକି ସେ ଯିବ। ଆସିଲେ ଭାତ ଖାଇବ। ଭାତ ବି କରିବିନି, କାଲିର ଅଛି, ପଖାଳ ଅଛି।
ଆମେ ହେଲା ତା ଡ୍ରେସ୍ ପ୍ୟାଣ୍ଟ ସେ ଆଣିବ, ଡରୁଛି ଉପରକୁ ଗଲା।
କି?
ତାକୁ ଜଣା ଦେ, ମୁଁ ଖାଇବି।
ଦିନ ବେଳେ ହେଲେ ଡର ହବ କି? ତ ପାଗ ଦେଖନ୍ତୁ, ବର୍ଷା କାଲିଠୁ ଲାଗିକିରି ଅଛି।
ଅନ୍ଧାର, ମୁଁ ଗେଟ୍ ଦେଇନି।
ଅନ୍ଧାର। ହଁ।
ଦେଇଛି।
ରଖିଛି କ'ଣ ଦିନ ବେଳେ ହେଲେ ଡରୁଛୁ?
ଗୋଟେ ଇଚ୍ଛା ହଉଛି ଡରିବା ପାଇଁ ଆଉ।
ହଁ।
ଆଜି ମମି କରିଛି ପଟାକୁ।
ମୁଁ ଆଜି କରିଦେଇଛି ଆଳୁ ମିଲମିକର ଟିକେ ଥିଲା, ତରକାରୀ କରିଦେଇଛି। ରାଗ ହେଇଥିବ। କାଢ଼ିଲୁ କି ବାବୁ ସେଟା?
ଆଚ୍ଛା, ଖାଇବା।
ତମେ କାଠ କ୍ଲାସ କଣ ଭାଙ୍ଗିଲା ରଖିଛ ନା ଆଉ।
ବାବୁ ଝିଅ ଏବେ ବ୍ରସ୍ କରିବ। କାଲି 7ଟା ଯାଏଁ ଶୋଇଥିଲି, କ'ଣ ପାଇଁ ନା ମୋତେ ଟିକେ ଭଲ ଲାଗିଲାନି। ହେଲା, 7ଟା ଯାଏଁ ଶୋଇଥିଲି। ତ କାଲି ମୁଁ ଟିକେ ଶୋଇପଡ଼ିଲି, 7ଟା ଯାଏଁ ଉଠିନଥିଲି, ଭଲ ଲାଗିଲାନି। ଯଦି ମନ
8ଟା, 8ଟା।
8ଟା ଯାଏଁ ଶୋଇଛି। ମନ ଯଦି ଭଲ ନଥିବ, କିଛି କରିବାକୁ ଇଚ୍ଛା ହେବନି। ତ କାଲି ଉଠିଲି 7ଟା ଅଧେ, 8ଟା ହେଇଗଲାଣି କାଲି ଉଠିଲି। ଇଚ୍ଛା ଗୋଟେ ଏମିତି ଗୋଟେ କମିଯାଏ, ଯେଉଁଠି ସବୁକିଛି କରିକି ଯଦି ଶୋଇଛି ଫେଲ୍ ମାରେ, ତ ଇଚ୍ଛା କମିଯାଏ। ଆମେ ଗୋଟେ ସ୍ତ୍ରୀ ଲୋକଟେ ନାଇଁକି, ଯାହା ବି ସିଚୁଏସନ୍ ହେବ, କାନ୍ଦିଦେବା କି କାହା ଆଗରେ କହିଦେବା ତ ହାଲକା ହେଇଯାଏ ଗୋଟେ। ଯାହା କଥା ମୁଁ ୟାଙ୍କ କଥା କହୁଛି, ଆଙ୍କେ ତ ସେଥିପାଇଁ ତାଙ୍କୁ ଦେଖିଲେ ଟିକେ ମୋତେ ଭଲ ଲାଗେନି। ସିଚୁଏସନ୍ ବହୁତ ଖରାପ ତାଙ୍କର। ତ ତାଙ୍କୁ ଦେଖିଲେ ମୋତେ ବି ଲାଗେ ମୁଁ ତାଙ୍କ ପାଇଁ କ'ଣ ବା କରିପାରି, କିଛି କରିପାରିବିନି। ତ ଆପଣଙ୍କ ସପୋର୍ଟ ଟିକେ ବାସ୍ ଦରକାର, ସେତିକି ହିଁ। କୁସୁମା ତ ଖାଇଲାଣି, ସେ ବାହାରିବ ଯିବ, ତା ବସ୍ ଆସିକି ଲାଗିବ 8:40ରେ, ସେ ଯିବ। ବାବୁ ବାହାରିବ। ଦେଖନ୍ତୁ, ଆଜି ମେଘ ପାଗ, କାଲି ବି ବର୍ଷା ହେଉଥିଲା। ତ ଭିଡ଼ିଓ ବି ମୁଁ କରିବିନି କହୁଥିଲି, ମନ ଯେଉଁଟା ଭଲ ନାହିଁ, କହିବାକୁ ବି କିଛି ଭଲ ଲାଗୁନି, ଇଚ୍ଛା ବି ହେଉନି କିଛି କରିବା ପାଇଁ। ତ ଭାବିଲି ଟିକେ କରିଦିଏ ଆପଣମାନଙ୍କ ପାଇଁ ବୋଲି। ତ ଯାଉଛି, ପରଟା କରିଦେଉଛି। ବାବୁ ବି ଗାଧେଇକି ଖାଇବ। କାଲି ରାତିର ଭାତ ବି ଅଛି, ଖାଇବେ ସେମାନେ। ତ ଫାଷ୍ଟ ସେତିକି କହିପାରି, ପ୍ଲିଜ୍ ସପୋର୍ଟ କରନ୍ତୁ। ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ କ'ଣ କହିପାରିବି? ତାପରେ ଏକ୍ଜାମ୍ ଚାଲିଛି ଖୁସି ମାଙ୍କର, ତାକୁ ଟିକେ
ସବୁବେଳେ
ଏକ୍ଜାମ୍ ମାନେ ତାର ଏଇଟା ହେଉଛି ଆନୁଆଲ୍ ଏକ୍ଜାମ୍।
ଆନୁଆଲ ନାଇଁ, ବୋର୍ଡ।
ବୋର୍ଡ଼ ଏକ୍ଜାମ୍ ତାର। ତ ଆପଣଙ୍କର ଆଶୀର୍ବାଦ ନିହାତି ଦରକାର, ତା ପାଇଁ ସପୋର୍ଟ ବି ନିହାତି ଦରକାର। ତ ଆଜିର ଭିଡ଼ିଓ ତ ମୁଁ ଆଉ କ'ଣ ବା ଦେଖେଇବି? ତ ଯାହା ଦେଖେଇଲି ଟିକେ ଟିକେ ତ ଦେଖେଇଛି। ବାବୁ ଯିବ ଗାଧେଇବ, ତାର ପୂଜା କରିବ, ସେ ତାର ବାହାରିବ। ତ ଆଜିର ଭିଡ଼ିଓଟା ଏଇଠି ରଖୁଛି।